ଓଡ଼ିଶାର ଦୀର୍ଘତମ ରେଳ ଟନେଲର ଫିଟିଲା ବାଟ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂଆ ରେଳ ଲାଇନ୍ ପ୍ରକଳ୍ପରେ ବଡ଼ ଉପଲବ୍ଧି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବୌଦ୍ଧ ଜିଲ୍ଲା ଆଢ଼େଣୀଗଡ଼ଠାରେ ନିର୍ମାଣାଧୀନ 4 କିଲୋମିଟର 185 ମିଟର ଦୂରତା ବିଶିଷ୍ଟ ଦୀର୍ଘତମ ଟନେଲର ବାଟ ଫିଟିଲା। ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ପ୍ରାୟ ଭୂମିଠାରୁ 80 ମିଟର ତଳେ ଯାଇଥିବା ଏହି ଟନେଲର ଉଭୟ ପାର୍ଶ୍ୱରୁ ବାଟ ଫିଟିବା ପରେ ଟନେଲ କାମ ଏକ ପ୍ରକାରର 50% ସରିଥିବା କୁହାଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ସମୁଦାୟ 7ଟି ଟନେଲ ରହିଥିବା ବେଳେ ସେଥିମଧ୍ୟରୁ ନୟାଗଡ଼ ଜିଲ୍ଲାରେ 3ଟି ଏବଂ ବୌଦ୍ଧ ଜିଲ୍ଲାରେ 4ଟି ଟନେଲ ରହିଛି। ଜିଲ୍ଲାରେ ଥିବା 4ଟି ଟନେଲ ମଧ୍ୟରୁ ପୂର୍ବରୁ 3ଟି ଟନେଲର ବ୍ରେକ୍ଥ୍ରୁ ହୋଇସାରିଥିଲା। ଖୋର୍ଦ୍ଧା ବଲାଙ୍ଗୀର ନୂତନ ରେଳ ଲାଇନ୍ ପ୍ରକଳ୍ପ ଅନ୍ତର୍ଗତ ଟନେଲ ଟି4ର ଆଜି ସଫଳ ଭାବେ ଡେଲାଇଟିଂ ବ୍ରେକ୍ଥ୍ରୁ କାର୍ଯ୍ୟ କରାଯାଇଛି। ଏହି ଟନେଲ ବୌଦ୍ଧ ଜିଲ୍ଲାର ଆଢ଼େଣୀଗଡ଼ ଚାରିଛକ ଷ୍ଟେସନ ମଧ୍ୟରେ ଅବସ୍ଥିତ ଏବଂ ଏହି କାର୍ଯ୍ୟ ନୂତନ ଜ୍ଞାନକୌଶଳ ପଦ୍ଧତି ଦ୍ୱାରା ସମାପ୍ତ ହୋଇଛି। ସୁଡ଼ଙ୍ଗର ଖନନରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ମେସିନ୍ ନିୟୋଜିତ କରାଯାଇଥିଲା।
बहुत ही ऐतिहासिक क्षण है, क्योंकि ये केवल उड़ीसा की ही लॉन्गेस्ट टनल नहीं है, ईस्ट कोस्ट रेलवे की भी लॉन्गेस्ट टनल है और मुझे बहुत खुशी है कि इस ऐतिहासिक पल का मैं आज साक्षी बना। हमारी टीम ने जो अथक परिश्रम किया है, हमारी कंस्ट्रक्शन की पूरी टीम, सीईओ साहब हैं, chief engineer construction, deputy CEO construction, हमारे contractors, geologist, project management consultants, सभी लोगों ने मिलकर एक बहुत शानदार उपलब्धि हासिल की है।
ଟି4 ଟନେଲ ଏ ସବୁଠୁ ଦୀର୍ଘତମ ଟନେଲ ଥିଲା। Near about 4.2 kilometre length ତାର ଅଛି ଏ ଟନେଲର। ଇଏ ଓଡ଼ିଶାର ସବୁଠୁ ବଡ଼ ଟନେଲ। ଏଥିରେ ବହୁତ କିଛି ଚ୍ୟାଲେଞ୍ଜିଂ ଅଛି, ଯେଉଁଟା ଆମେ ଫେସ୍ କରିଛୁ। ଯେତେବେଳେ ଆମେ ଟନେଲିଂ କରୁ, ଯେତେବେଳେ ଯେଉଁ ଷ୍ଟ୍ରାଟା ମିଳେ, ଯେଉଁ ଷ୍ଟ୍ରାଟା ଯଦି ଖରାପ ଥାଏ, ଆମକୁ ବହୁତ କସିୟସଲି ଯିବାକୁ ପଡ଼େ। By the grace of Lord Jagannath ଆମେ ବହୁତ ସୁରୁଖୁରୁରେ କାମଟିକୁ ଆଜି ସମ୍ପାଦନ କରିଛୁ।
ये टनल हम नवंबर में पूरा कर सकते थे, लेकिन सेफ्टी, ह्यूमन लाइफ वो प्रीसियस है, उसके लिए हम लोग इसको स्लो पेस में गए। लास्ट के 3 महीने में बहुत कॉशियसली हम लोग आगे बढ़े, तो एक भी एक्सीडेंट इसमें नहीं हुआ, एक भी फैटेलिटी। सबसे बड़ी बात जो है, फैटेलिटी एक भी इस प्रोजेक्ट में नोटिस नहीं हुई। बहुत सारे चैलेंज आए, लूज फॉल हुआ, काफ़ी सारी चीज़ें हुई, लेकिन हम लोगों ने उसको मिटिगेट किया और आज ये दिन आप देख रहे हैं कि ये डेलाइट हुआ सक्सेसफुली।